ସବୁଆଡ଼େ ଏବେ ବନ୍ୟାପାଣି ଆଉ ଲୋକଙ୍କ ହାହାକାର। ବିଶେଷ କରି ବାଲେଶ୍ୱର ଜଳକା ଓ ସୁବର୍ଣ୍ଣରେଖାର ଜଳସ୍ତର ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିପଦ ହେଲାଣି। ଏହି ସମୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଏହି ସମସ୍ୟା ଦୂର କରିବା ପାଇଁ ଗ୍ରାମାଞ୍ଚଳ ଜଳ ଯୋଗାଣ ତରଫରୁ ଆରୋ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଥବା ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣାଯାଇଛି, ଯେଉଁଥିରେ ନଦୀର ବନ୍ୟା ଜଳକୁ କରାଯାଉଛି ଶୁଦ୍ଧ। ପାଣିକି ପ୍ୟୁରିଫାଇ କରାଯାଇ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଫଳରେ ଲୋକମାନଙ୍କୁ ପିଇବା ପାଣି ପାଇଁ ପାଉଚ୍ ଆକାରରେ ଦିଆଯାଉଛି।
ଆମର ପ୍ରଥମେ ର ୱାଟରକୁ ଆମେ କଲେକ୍ଟ କରି ନେଉଛୁ। ତାପରେ ଆମର ଦେଖିପାରୁଥିବେ ଡିଏମ୍ ଆମେ ୟୁଜ୍ କରୁଛୁ, ଆମର ଅଲ୍ଟ୍ରା ଫିଲ୍ଟର ୟୁଜ୍ କରୁଛୁ, ଆରୋ ୟୁଜ୍ କରୁଛୁ, ବ୍ୟାକ୍ଟେରିଆ ମାରିବା ପାଇଁ ଓଜନ ଅକ୍ସିଜେନ୍ ବି ଦେଇପାରୁଛୁ, ଲିକ୍ୱିଡ଼ ବ୍ୟବହାର କରୁଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା ଦେଇକି ଆମେ ପାଣିଟାକୁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇକି ଲୋକମାନଙ୍କୁ ଯେଉଁ ଅସୁବିଧା ସମୟରେ ପାଣି ପହଞ୍ଚିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆମର ଏଇଟା ହେଉଛି RO treatment plant, mobile treatment unit ୟାକୁ କୁହାଯାଏ। ଆଉ ଆମର ୟା ପାଇଁ କିଛି ସୋର୍ସ ଦରକାର। ଆମର ଏଇ ନଦୀ ପାଣିକୁ ଡାଇରେକ୍ଟ ଉଠେଇକି ସାଙ୍ଗେ ସାଙ୍ଗେ ଏଇଟା ଟ୍ରିଟମେଣ୍ଟ ହେବ। ଆମର ଘରେ ଯେମିତି ଆକ୍ୱାଗାର୍ଡ଼ ଲାଗିଥାଏ, ଇଏ ତାର ବଡ଼ ୟୁନିଟ୍ ଟାଇପ୍ର, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇକି ସାଙ୍ଗେ ସାଙ୍ଗେ ଡିସ୍ପାଚ୍ ହେବ। ୟାର ଘଣ୍ଟାକୁ କ୍ୟାପାସିଟି ହେଉଛି 1500 ଲିଟର। ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ଆବଶ୍ୟକତା ରହିଛି, ସେତେ ଦିନ ପର୍ଯ୍ୟନ୍ତ ପାଣି ଯୋଗାଯିବ।
ଚାରିଆଡ଼େ ଏବେ ବନ୍ୟାର ବିଭୀଷିକା ଚାଲିଥିବା ସମୟରେ ଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ହେଉଥିଲେ ଲୋକେ। ଏହି ସମୟରେ ଗ୍ରାମାଞ୍ଚଳ ଜଳଯୋଗାଣ ତରଫରୁ ଅପରିଷ୍କାର ପାଣିକୁ ଶୁଦ୍ଧ କରାଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଥିବାରୁ ଲୋକମାନେ ଖୁସି ପ୍ରକଟ କରିଛନ୍ତି।
ଏକଦମ ବଢ଼ିଆ ଲାଗୁଛି, ସୁପର ଆଣ୍ଡ ଫାଇନ୍, ବହୁତ ମସ୍ତ ଲାଗୁଛି। ଏଠି ନେଇଯାଉଛୁ, ଯେମିତି ବ୍ୟାଗ୍ରେ ନେଇଯାଉଛୁ, ସାଇକେଲ ନେଉଛୁ, ବୁରା ସବୁ ନେଇଯାଉଛୁ। ନେଇକି ଲୋକ ଯେଉଁମାନେ ପାଣି ଘର ଭିତରେ ଅଛନ୍ତି, ସେମାନଙ୍କୁ ଆମେ ପାଣି ଡୋନେଟ୍ କରୁଛୁ, ଦେଉଛୁ। ସେମାନେ ବି ଉପକୃତ ହେଉଛନ୍ତି, ବହୁତ ଖୁସି ହେଉଛନ୍ତି ଯେ ପାଣି ପାଇପାରୁଛନ୍ତି ବୋଲି।
ୟାକୁ ତ ଆମେ ନେଉଛୁ, ପିଇବୁ। କାଲିଠୁ ଲାଇଟ୍ ନାହିଁ, ପାଣି ନାହିଁ। ତେଣୁ ଏ ପାଣି ପାଇଁ ଆମେ ସବୁବେଳେ ହଇରାଣ ହେଉଛୁ। ପାଣି ନେଇକି ଯାଉଛୁ, ଘରେ ପିଇବୁ। ୟା ପାଇଁ ପଇସା ପତ୍ର ଦିଆହେଉନି, ମାଗଣାରେ ଦିଆହେଉଛି ଆମକୁ ଭଲ ପାଣି। ତେଣୁ ନେଇ ଘରେ ଯାଇକି ପିଇବୁ।
Bureau report, Odisha reporter.